ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ କରୁଛି। ତ ଆପଣ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣ ସେମିତି ଭଲ ରୁହନ୍ତୁ। ତ ଆଜିର ବ୍ଲଗ୍ ତ ଆମେ ତ ଥମ୍ବନେଲ୍ ତ ଦେଖି ଜାଣିପାରୁଥିବେ ଆଜି ବ୍ଲଗ୍ କେଉଁ ଟପିକ୍ ଯାଉଛି। ତ ଏତେ ପଇସା କେମିତି ଖର୍ଚ୍ଚ ହେଲା, ତ ଆପଣଙ୍କୁ ସବୁ କହିବି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ, ଏଣ୍ଡ ଦେଖନ୍ତୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଘରେ ଷ୍ଟାର୍ଟ କରିବା। ତ ଘରେ କେମିତି ସବୁ ଗାଳି ମାଳି ହେଉଛି ମୋ ଉପରେ, ତ ଆପଣ ଶୁଣିପାରିବେ। ଚାଲନ୍ତୁ। ବାହାରେ ଟାଇଲ୍ସ ପକା ସରିଯାଇଛି, ଭିତରେ କାମ ଚାଲିଛି। ଖାଲି ସିଡ଼ି ପାସ୍ ଚାଲ, ମାନେ ସିଡ଼ି ପାସ୍ ପକା ହେଉଛି। ଭିତରେ ଘର କମ୍ପ୍ଲିଟ୍ ହେଇଛି। ତ ଚାଲନ୍ତୁ ଦେଖିବା ଭିତରେ କେମିତି ବନା ହେଇଛି। ତ ବାହାର ସାଇଡ଼୍ ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ହେଲା ଚାନ୍ଦନୀ, କେମିତି ହେଇଛି କୁହନ୍ତୁ। ବୁଝିଲା, ମସ୍ତ ହେଇଛି। ଆପଣ ମୋତେ କମେଣ୍ଟ କୁହନ୍ତୁ କେମିତି ଘରଟା ହେଇଛି। ମାନେ ଘରେ କିଛି କାମ ହେଇନି, ଧୁଆ ହବ, ଧୁଆ ହେଇସାରିକି ଘରେ କାମ ହବ। ଦେଖିଲେ ଆମର ରୁମ୍ ଦେଖନ୍ତୁ, ରୁମ୍ରେ ସବୁ ବନା ହେଇଛି। ଏଇଠି ସବୁ ଫୁଲର ତିଆରି, ମାନେ ଏଠି ସବୁ ତାଙ୍କ ଶୋଇବେ, ତାଙ୍କ ରୁମ୍ରେ ଏମିତି ଫୁଲ ପକା ହେଇଛି। ତ ଏ ସାଇଡ଼୍ରେ ପଟି ଫଟିକା ଦିଆହେଇଛି। ସବୁ ଘରେ ପଟି ମାନେ ଦିଆହେଇଛି। ଏଇଟା ସୁନ୍ଦର। ତ ଇଏ ଘରେ ଦେଖିପାରୁଥିବେ, ଫୁଲ ପ୍ରକାର ଡିଜାଇନ୍ ହେଇଛି। ତ କଲର୍ ଦିଆହବ, ଆଉ କିଛି କିଛି ଦିନ ପରେ କଲର୍ ଦିଆହବ। କଲର୍ ଦିନ ସବୁ ଆପଣ ଦେଖିବେ। ତ ତିନିଟା ଘର ସେଇ ଏକା ସେମ୍, ଏକା ସେମ୍, ମାନେ ଖର୍ଚ୍ଚ ମାନେ ବିଶେଷ କରି ମଜା ଅଲଗା।
ଲାଇଟଟା ଦଉନୁ।
ଲାଇଟ୍।